ଏବେ ଆଉ ଏକ ବଡ଼ ଡେଭଲପମେଣ୍ଟ ଏ ଘଟଣାକୁ ନେଇକି ଆସୁଛି। ଆଜି ଖୋଲିପାରେ ପୀତବାସ ପଣ୍ଡା ହତ୍ୟା ଘଟଣା ଉପରୁ ପରଦା ହଟିପାରେ। କିଏ ଓ କାହିଁକି ପୀତବାସକୁ ହତ୍ୟା କଲା, ସେ ସତ ସାମ୍ନାକୁ ଆସିବ। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ସ୍ପଷ୍ଟ ହୋଇଯିବ। ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଅଟକ ରଖି ପୋଲିସ ଜେରା କରୁଛି। ରିଜର୍ଭ ବାରାକରେ ରଖି ପଚରାଉଚରା ଚାଲିଛି। ଏକ ଟ୍ରାଞ୍ଜାକ୍ସନ ମାମଲାକୁ ନେଇକି ପୋଲିସ ତାଙ୍କୁ ଡକାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଗଜପତି ନଗର ସ୍ଥିତ ବାସଭବନରୁ ଉଠାଇ ଆଣି ଜେରା ଚାଲିଛି। ଏଥିସହିତ ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବେଙ୍ଗାଲୁରୁରୁ ଟେକି ଆଣିଛି। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତକୁ ବି ପୋଲିସ ଉଠାଇ ନେଇଛି। ସମୁଦ୍ର ବାଲିରେ ସେ ଲୁଚାଇଥିବା ଆଉ ଏକ ବନ୍ଧୁକ ବି ପୋଲିସକୁ ମିଳିଛି। ଜଣେ କର୍ପୋରେଟର ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତଦନ୍ତ କରୁଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ପରଦା ହଟିପାରେ। ଏବଂ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ଥାନା ଘେରାଉ କରିବାର ପ୍ରସ୍ତୁତି କରିଥିବା ବେଳେ ଘର ସାମ୍ନାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି, ଭିଡ଼ ଦେଖିବାକୁ ମିଳିଛି। ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ସମେତ ଅନେକ ଆଇନଜୀବୀ ବି ସେଇଠି ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଏବଂ ଏହି ଘଟଣାରେ ଲଗାତାର ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ଏବଂ କିଏ ସେ ବ୍ୟକ୍ତି, କାହାର ସମ୍ପୃକ୍ତି ରହୁଛି, ହତ୍ୟାକାଣ୍ଡ ପଛର କାରଣ କ'ଣ? 2 ଦିନ ପୂର୍ବରୁ ଆଇଜି କହିଥିଲେ କି ଗୋଟିଏ 2 ଦିନ ଭିତରେ ୟାର ପୁରା ଖୁଲାସା ହେବ। ଏବଂ ଏବେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠେଇ ନେବା, ତାଙ୍କୁ ପଚରାଉଚରା କରିବା ଏବଂ ଏ ଘଟଣାରେ ଗୋଟିଏ ଦିଗ ନୁହେଁ ଯାହା ସାମ୍ନାକୁ ଆସୁଥିଲା। ପୋଲିସ ପାଇଁ ଅଡୁଆ ଏଇଆ ଥିଲା ଯେ ଭିନ୍ନ ଭିନ୍ନ କାରଣ ଗୁଡ଼ିକ ସାମ୍ନାକୁ ଆସୁଥିଲା। ଅକ୍ଟୋବର 6 ରାତି 10ଟାରେ ଗୁଳିମାଡ଼ ହୋଇଥିଲା। ଡାକ୍ତରଖାନାରେ ପୀତବାସକୁ ମୃତ ଘୋଷଣା କରିଥିଲେ ଡକ୍ଟର ଏବଂ ଛାତି କଣା କରି ବ୍ଲାଙ୍କ ପଏଣ୍ଟରେ ତାଙ୍କୁ ଫାୟାରିଂ କରାଯାଇଥିଲା। ମେରୁଦଣ୍ଡରେ ଅଟକିଥିଲା ଗୁଳି। ଗୁଳି କାଢ଼ିବାକୁ ଲାଗିଥିଲା ଦେଢ଼ ଘଣ୍ଟାରୁ ଅଧିକ ସମୟ ଏବଂ ଅତି ନିକଟରୁ ଗୁଳିମାଡ଼ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏବଂ ଛାନିଆ ହେବା ସହିତ ପ୍ରଚୁର ରକ୍ତସ୍ରାବରେ ପୀତବାସଙ୍କର ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟରେ ଇଏ ତଥ୍ୟ ସାମ୍ନାକୁ ଆସିଥିଲା। ରାତିରେ ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏବେ ବଡ଼ ଅପଡେଟ୍ ଏଥିରେ କି ପୀତବାସ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। ଅଟକ ମଧ୍ୟ 8 ପୂର୍ବତନ ଛାତ୍ର ନେତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୂର୍ବତନ ବିଧାୟକ ଓ କର୍ପୋରେଟରକୁ ବି ଜେରା ଚାଲିଥିବା ନେଇ ସୂଚନା ମିଳିଛି। ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରିଥିଲେ ପୀତବାସ ଏବଂ ସିପିଆଇରୁ ରାଜନୀତି ଆରମ୍ଭ କରିଥିଲେ। 1994 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ବନ୍ଧୁ ପୀତବାସ ଥିଲେ। ଦୀର୍ଘ 20 ବର୍ଷ ଧରି ସାଥିରେ ଥିଲେ ପୀତବାସ ଆଉ ବିକ୍ରମ। 2014ରେ ବିକ୍ରମ ପଣ୍ଡା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ପୀତବାସ। ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଅତି ଘନିଷ୍ଠ ଥିଲେ ପୀତବାସ। ପୀତବାସ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ନେଇ ଏବେ ସନ୍ଦେହ ପ୍ରକାଶ ପାଉଛି। କିଛି ପୂର୍ବତନ ଛାତ୍ର ନେତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି, କର୍ପୋରେଟରକୁ ଅଟକ ରଖିଛି ଏବଂ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗତକାଲିଠୁ ଅଟକ ରଖିବା ଗୋଟେ ଟ୍ରାଞ୍ଜାକ୍ସନକୁ ନେଇକି ତାଙ୍କୁ ପଚରାଉଚରା ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରୁ ପୋଲିସ ନେଇଥିଲା ଏବଂ ଏବେ ତାଙ୍କୁ ପଚରାଉଚରା ଚାଲିଛି। କିନ୍ତୁ ଗୋଟେ ସମୟରେ ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ଏକଦମ ଘନିଷ୍ଠ ଥିଲେ, ଘନିଷ୍ଠ ସହଯୋଗୀ ଥିଲେ। ଏବେ ଏ ଘଟଣାରେ ରାଜନୈତିକ ଶତ୍ରୁତାର ଦିଗ ସାମ୍ନାକୁ ଆସୁଛି। ଅକ୍ଟୋବର 6 ରାତି 10ଟାରେ ବିକ୍ରମ ପଣ୍ଡାଙ୍କୁ ହଠାତ୍ ଗୁଳିମାଡ଼ ହୋଇଥିଲା ଏବଂ ଡାକ୍ତରଖାନାରେ ପୀତବାସକୁ ଡକ୍ଟର ମୃତ ଘୋଷଣା କରିଥିଲେ। ଛାତି କଣା କରି ମେରୁଦଣ୍ଡରେ ଅଟକିଥିଲା ଗୁଳି। ଗୁଳି କାଢ଼ିବାକୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା ଡକ୍ଟରଙ୍କୁ। ଅତି ନିକଟରୁ ଗୁଳିମାଡ଼ ହୋଇଥିବା ନେଇ ସ୍ପଷ୍ଟ ହୋଇଥିଲା। ପରେ ପରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଛାନିଆ ଏବଂ ପ୍ରଚୁର ରକ୍ତସ୍ରାବ ଯୋଗୁଁ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ସ୍ପଷ୍ଟ ହୋଇଥିଲା। ରାତିରେ ଶବ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ମରଶରୀର ହସ୍ତାନ୍ତର କରାଯାଇଥିଲା। ଅକ୍ଟୋବର 7 ତାରିଖରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଏବଂ ହତ୍ୟାକାଣ୍ଡ ପଛରେ ବିହାରୀ ଲିଙ୍କ ବି ମିଳିଥିଲା, ଯେଉଁଠି କିଛି ବିହାରୀ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଦେଶୀ ବନ୍ଧୁକରୁ ହତ୍ୟା ନେଇ ପୋଲିସ ତଦନ୍ତରେ ଫାଇଣ୍ଡିଙ୍ଗସ୍ ସାମ୍ନାକୁ ଆସିଥିଲା। ହଜାରରୁ ଅଧିକ ସିସିଟିଭି ଯାଞ୍ଚ କରିଥିଲା ପୋଲିସ। କିଛି ଗାଡ଼ିକୁ ନେଇକି ପୋଲିସର ସନ୍ଦେହ ହେଇଥିଲା। 80ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଦୁଇ ମହିଳାଙ୍କୁ ନେଇକି ସନ୍ଦେହ ଉପୁଜିଥିଲା। ବ୍ୟବସାୟିକ, ରାଜନୈତିକ, ବ୍ୟକ୍ତିଗତ ଶତ୍ରୁତାର ଲିଙ୍କ ବି ସାମ୍ନାକୁ ଆସିଥିଲା। ଅନେକ ଗୁଡ଼ିଏ ଲିଡ୍ ପୋଲିସକୁ ମିଳିଥିଲା କି ୟା ଭିତରୁ ଗୋଟିଏ କାରଣ ଯାହା ସାମ୍ନାକୁ ଆସିବା ମୁସ୍କିଲ ହେଇଥିଲା। ମାଷ୍ଟର ମାଇଣ୍ଡକୁ ଖୋଜିବାକୁ 18 ଦିନ ଲାଗିଗଲା। ବିଭିନ୍ନ ରାଜ୍ୟରୁ 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ଉଠାଇଛି, ପଚରାଉଚରା କରିଛି ଏବଂ ଗତକାଲି ରାତିରୁ ଏ ପୁରା ଘଟଣା ନୂଆ ମୋଡ଼ ନେଇଛି, ଯେଉଁଠି ବିକ୍ରମ ପଣ୍ଡାଙ୍କୁ ବିଜୁ ଜନତା ଦଳର ନେତା, ଗଞ୍ଜାମ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ତାଙ୍କୁ ଉଠାଇ ନେଇ ପଚରାଉଚରା, କିଛି ଛାତ୍ର ନେତାଙ୍କୁ ଉଠାଇ ନେଇ ପଚରାଉଚରା, କର୍ପୋରେଟରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଏ ପୁରା ଘଟଣା ଏବେ ରାଜନୈତିକ ମୋଡ଼ ନେଉଥିବା ନେଇ ସ୍ପଷ୍ଟ ହେଉଛି। ସେପଟେ ବିଜୁ ଜନତା ଦଳର ନେତା ବି ପ୍ରତିକ୍ରିୟା ରଖିଲେଣି, କହିଲେଣି କି ରାଜନୈତିକ ଆକ୍ରୋଶ ରଖି ଏଭଳି କିଛି କାର୍ଯ୍ୟକ୍ରମ କରାଯାଉଛି, ଆଇନ ଉପରେ ଆମର ଭରସା ରହିଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ପଣ୍ଡା ହତ୍ୟା ଘଟଣାରୁ ପରଦା ହଟିବ। ସେପଟେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଏବଂ ସମର୍ଥକମାନେ ଏକତ୍ରିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରଦୀପ୍ତ, ଆଲୋକ ଏବଂ ରାକେଶ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଲୋକଙ୍କ ପାଖକୁ ଯିବାକୁ ଚାହିଁବି। ଆଲୋକ, ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଥିଲେ, ବିଜୁ ଜନତା ଦଳର କିଛି ନେତା ଥିଲେ। ଇଏ ଘଟଣାକୁ କେମିତି ଦେଖୁଛନ୍ତି? ପୋଲିସର କହିବା କଥା କି ଗୋଟେ ଟ୍ରାଞ୍ଜାକ୍ସନକୁ ନେଇକି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଥିଲା ଏବଂ ଇଏ ଧୀରେ ଧୀରେ ସ୍ପଷ୍ଟ ହେଇଯିବ କି କାରଣ କ'ଣ ରହୁଛି, କିନ୍ତୁ ରାଜନୈତିକ କାରଣ ପ୍ରମୁଖ ଏବେ ସାମ୍ନାକୁ ଆସୁଛି ପୀତବାସ ହତ୍ୟାକାଣ୍ଡ ଘଟଣାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏହି ଘଟଣା ଘଟିଥିଲା, ଯାହାକି ଯେଉଁ ବିଜେଡ଼ିର ଯେଉଁ କାର୍ଯ୍ୟାଳୟ ରହିଛି, ଗଞ୍ଜାମ ଜିଲ୍ଲାର ଯେଉଁ କାର୍ଯ୍ୟାଳୟ ରହିଛି, ତାଙ୍କର ନିଜ ବାସଭବନରେ ହିଁ କାର୍ଯ୍ୟାଳୟ ରହିଛି। ସେଇ କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ ଆଉ ବିଧାୟକ ପ୍ରାର୍ଥୀ, ତା ସହିତ ଅନେକ ନେତା ମଧ୍ୟ ଏକାଠି ହୋଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ତାଙ୍କରି କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଗୋଟିଏ ପଟେ ଭିଡ଼ ରହିଥିଲା, ତା ସହିତ ବାହାରେ ମଧ୍ୟ ଭିଡ଼ ରହିଛି। କିନ୍ତୁ ଆଉ ଗୋଟିଏ କଥା ରହିଥିଲା ଯେ ବର୍ତ୍ତମାନ ତ କେହି ବି ପୂର୍ବରୁ ଯାହା ଚାଉ ପଟ୍ଟନାୟକ ଯିଏ ରହିଥିଲେ, ପୂର୍ବତନ ବିଧାୟକ ଯିଏ ରହିଥିଲେ, ସେ କହିବା କଥା ଆଇନ ଉପରେ ବିଶ୍ୱାସ ତାଙ୍କରି ଅଛି, ଆଉ ସେ ତାହାରି ଆଧାର କ୍ରମେ ସିଏ ଆଇନକୁ ବିଶ୍ୱାସ ରଖିଛନ୍ତି ଆଉ ଠିକ୍ ଭାବେ ତଦନ୍ତ ହେବ ବୋଲି ମଧ୍ୟ ଜାରି ରହିଛି କହିଛନ୍ତି। ଆମ ଅନ୍ୟପଟେ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଅନେକ ଯେଉଁ ବିଜେଡ଼ିର ନେତାମାନେ ରହିଛନ୍ତି, ବିଜେଡ଼ିର ନେତାମାନେ ଆସି ଏଠାରେ ପହଞ୍ଚି ସାରିଲେଣି, କର୍ମୀମାନେ ଆସି ପହଞ୍ଚି ସାରିଲେଣି। କିନ୍ତୁ ଅନ୍ୟ କୌଣସି ବିଧାୟକ ଯିଏ ରହିଛନ୍ତି, ପୂର୍ବତନ ବିଧାୟକମାନେ ରହିଛନ୍ତି, ସେମାନେ ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ବିକ୍ରମ ପଣ୍ଡାଙ୍କୁ ନିଆଯାଇଛି ଠିକ୍ ଅଛି, କିନ୍ତୁ କେଉଁ କେଉଁ ଲିଙ୍କରେ ନିଆଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆଜି ଦିନ 11:30 ସମୟରେ ସମସ୍ତ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯିବାର ମଧ୍ୟ ପ୍ରୋଗ୍ରାମ ମଧ୍ୟ ରହିଛି, ଆଉ ସେଠାକୁ ଯିବେ ମଧ୍ୟ ଆଉ ପଚାରିବେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଥିଲା ଆଉ କେଉଁ ଲିଙ୍କ ନେଇ ସିଏ ବାହାର କରିଥିଲେ। ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଗତକାଲି ଆଇଜି ଯାହା କହିଥିଲେ, ଆଇଜି କହିଥିଲେ କି ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ, ଆମେ ଲାଷ୍ଟ ଲିଙ୍କରେ ପହଞ୍ଚି ସାରିଛୁ। ଯେତେବେଳେ ଏହି ଘଟଣା କହିବା ପରେ ଆଜି ଗତକାଲି ସନ୍ଧ୍ୟାରେ ହିଁ, ରାତିରେ, ମଧ୍ୟରାତ୍ରିରେ ହିଁ ବିକ୍ରମ ପଣ୍ଡାଙ୍କୁ ଡାକି ନେଇଥିଲେ। ଡାକି ନେଇ ବ୍ରହ୍ମପୁର ବିଏନପୁର ଥାନାରେ ରଖି ପଚରାଉଚରା କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା ବିଏନପୁର ଥାନାର କଥା, ଯେଉଁଭଳି ଭାବେ ରଖା ପଚରାଉଚରା ଗୋଟିଏ ପଟେ ଚାଲିଥିବା ବେଳେ ଅନ୍ୟପଟେ ସେଠାରେ ମଧ୍ୟ ବହୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଆମର ସହିତ ଅଛନ୍ତି କିଛି ଏହି ଅଞ୍ଚଳର କିଛି ବିଜେଡି। ସାର୍, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏହି ଘଟଣାକୁ? ଗୋଟିଏ ଜଣାଶୁଣା ବିଧାୟକ, ପୂର୍ବତନ ବିଧାୟକ।
ସାଙ୍ଗ ଉପରକୁ ଦେଖିବା ପାଇଁ ଆସିଛି, ମୁଁ ଦେଖା କରିବା ପାଇଁ ଆସିଛି ସାଙ୍ଗକୁ। ଏଇଠି ସବୁ ବିଷୟରେ ମୋର।
ନିଶ୍ଚୟ ଭାବେ ଅନେକ ଯେଉଁ କର୍ମୀମାନେ ରହିଛନ୍ତି। ସାର୍, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନର ଯେଉଁ ଘଟଣାକୁ, ବର୍ତ୍ତମାନ ଯେଭଳି ଭାବେ ଡାକି ନେଇ ରଖାଯାଇଛି, କିଭଳି ଦେଖୁଛନ୍ତି?
କାଲି ରାତିରେ ଡାକି ନେଇକି ପୋଲିସ ମାନେ ନେଇକି ରଖିଛନ୍ତି, ଏଇଟା ଅଭୟାନକ ଇଏ। ତେଣୁକରି ଆମେ ସବୁ ଆଜି ଯାଇକି ଏସ୍ ପି ଅଫିସରେ ଧାରଣା ଦେଇକି ବା ପ୍ରତିବାଦ କରିବାକୁ ଆସିଛୁ ସବୁ। ଆଉ
ପଚାରିବେ, ଆପଣ ଦେଖିଥିବେ ଯେ ଯେଉଁଭଳି ଭାବେ ଯେଉଁ ଏହାରି ଭିତରେ ଯୁବ, ଛାତ୍ର, ମହିଳା, ବିଜେଡ଼ିର କର୍ମୀମାନେ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଆଜି ରହିବେ, ହଠାତ୍ ଡାକି ନିଆଗଲା, କିଛି ଜଣାପଡ଼ୁନାହିଁ, କ'ଣ କହିବେ?
ଆମେ କହିବାକୁ ଚାହୁଁଛୁ ଯେ ଦୋଷୀକି ଦଣ୍ଡ ଦିଆଯାଉ। ନିର୍ଦ୍ଦୋଷମାନଙ୍କୁ ଏପରି ଭାବରେ ହଠାତ୍ କିନି ଆସି ଘରୁ ନେବାଟା ଏଇଟା ଅସମ୍ମାନର କଥା। ଆମ ବିଜୁ ଜନତା ଦଳରେ ଆମର ଯିଏ ସଭାପତି ଥିଲେ, ଆମର ମନୋବଳର ଦୃଢ଼ ବିଶ୍ୱାସ ଥିଲେ, ସାହସ ଥିଲେ, ସେମାନେ ତାଙ୍କୁ ଆସି ହଠାତ୍ ଉଠେଇ ନେବାଟା ଏଇଟା ଗୋଟେ ଆମର ଦୁର୍ବଳ, ଆମକୁ ଦୁର୍ବଳ କରିବା ପାଇଁ ଏସବୁ ବିଜେପି ମାନଙ୍କର ଚାଲ କରୁଛନ୍ତି।
ଦୁର୍ବଳ କରିବା ପାଇଁ, ଜିଲ୍ଲାରେ ଦୁର୍ବଳ କରିବା ପାଇଁ ବିଜେପିର ଚାଲ ରହିଛି। ମ୍ୟାଡ଼ାମ୍, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଡାକି ନେଇ ପଚରା ଉଚରା କରିଥିଲେ?
ନା, ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ଆମର ନେତା, ଆମର ଘର ଯେଉଁ ମୁଖ୍ୟ ଯେଉଁ କହୁଛନ୍ତି, ଆମର ତାଙ୍କ ମୁରବୀ, ତାଙ୍କୁ ଧରିକି ପଳେଇଛନ୍ତି ଆମ ଭାଙ୍ଗିବା ସକାଶେ।
କେମିତି ଦେଖୁଛନ୍ତି? ବ୍ରହ୍ମପୁରର 5 ବର୍ଷ ବିଧାୟକ ରହିଥିଲେ, ତା ସହିତ ହଠାତ୍ ଅନେକ ଲୋକଙ୍କର ଅନେକ ମଧ୍ୟ କାମ ମଧ୍ୟ କରିଛନ୍ତି, ହଠାତ୍ ଯେତେବେଳେ ଉଠେଇ ନେଇଛନ୍ତି, ଆପଣଙ୍କର ଇଏ ଭିତରେ ମହଲ ଭିତରେ କେତେ ଦୁର୍ବଳ ହେଇଛନ୍ତି?
ନାଇଁ, ଏଇଟା ବହୁତ ସେମାନେ ଅନ୍ୟାୟ କରିଛନ୍ତି। ଆଉ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ। ଏଇଟା ଆଜି ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ। ଯେଉଁ ଯାହା ପାରିବ ଆମେ ତାହା କରିବାକୁ ପ୍ରସ୍ତୁତ ଅଛୁ।
ଯାହାକି କହିବା କଥା, ଯେଉଁ କର୍ମୀମାନେ ରହିଛନ୍ତି ସେମାନେ କହୁଛନ୍ତି କି ଯେଉଁ ଗୋଟିଏ ବିଜୁ ଜନତା ଦଳକୁ ଜିଲ୍ଲାରେ କିଭଳି ଭାବେ ଦୁର୍ବଳ କରାଯିବ ତାହାର ଏକ ଚାଲ ମଧ୍ୟ ରହିଛି। ଅନ୍ୟପଟେ ବର୍ତ୍ତମାନ ତ ଜଣାପଡ଼ୁନାହିଁ କେଉଁ ଲିଙ୍କରେ ବିକ୍ରମ ପଣ୍ଡାଙ୍କୁ ରଖାଯାଇଛି। ଅନ୍ୟପଟେ ଯଦି କହିବା, ତାଙ୍କର ଯିଏ ପୂର୍ବରୁ ମଧ୍ୟ ଯାହା ଶୁଣାଯାଉଛି, ତାଙ୍କର ଯେଉଁ କିଛି ସହଯୋଗୀ ଯିଏ ରହିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଉ ଗୋଟିଏ ଜଣ ଦୁଇ ଜଣ କର୍ପୋରେଟରଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା, ଗୋଟେ କର୍ପୋରେଟରଙ୍କୁ ମଧ୍ୟ ରଖାଯାଇଛି। ଏହାରି ଭିତରେ ଦେଖିବା ଯଦି, ଦେଖନ୍ତୁ, ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ କରୁଛି। ଏହି ଯେଉଁ ଘଟଣା କେବଳ ବ୍ରହ୍ମପୁର ସହର ନୁହେଁ, ରାଜ୍ୟବାସୀ ଚାହିଁ ବସିଥିଲେ କିଏ ଅଭିଯୁକ୍ତ ରହିଛନ୍ତି, କ'ଣ ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ରାଜନୈତିକ ମୋଡ଼ ଯେତେବେଳେ ଆସିଲା, ତାହାକୁ ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ସୁଶ୍ରୀ।
ନିଶ୍ଚୟ ମୁଁ ଆସିବି।